ଆଜି ଆପଣ ଅନଶନ ବସୁଛନ୍ତି?
କେନ୍ଦ୍ର ସରକାରଙ୍କର ସମସ୍ତ ସହଯୋଗ ସତ୍ତ୍ୱେ ରାଜ୍ୟ ସରକାର ରାଜ୍ୟର ଚାଷୀମାନଙ୍କ ପ୍ରତି କ୍ରମାଗତ ଭାବରେ ଅବହେଳା କରିଚାଲିଛନ୍ତି। ରାଜ୍ୟରେ କୃଷି ବଜେଟ୍ ହେଲା, କିନ୍ତୁ ରାଜ୍ୟରେ କୃଷକମାନଙ୍କର ଆୟ ଭାରତବର୍ଷର ସବୁଠାରୁ କମ୍, 5112 ଟଙ୍କା। ଚାଷୀ ଜଳ କଥା କୁହନ୍ତୁ, ବିହନ କଥା କୁହନ୍ତୁ, ସାର କଥା କୁହନ୍ତୁ ବା ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କଥା କୁହନ୍ତୁ, ଚାଷୀ ତାକୁ ଠିକଣା ଢଙ୍ଗରେ ପାଉନାହିଁ।
ନିର୍ବାଚନ ରହିଛି
ଓଡ଼ିଶାର ଜଳସେଚନ ବ୍ୟବସ୍ଥା ନାହିଁ, ଜଳ ନିଷ୍କାସନର ବ୍ୟବସ୍ଥା ନାହିଁ ଏବଂ ଚାଷୀ ଯେଉଁ ତାର ଉତ୍ପାଦିତ ମୂଲ୍ୟ, ତାର ସହାୟକ ମୂଲ୍ୟ 2050 ଟଙ୍କା ଘୋଷଣା ହେଲା ପରେ ବି ଚାଷୀ ମାତ୍ର 1100-1200 ଟଙ୍କା ଚାଷୀ। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା କରିଛନ୍ତି, କିନ୍ତୁ ତାର ସୁଫଳ ଓଡ଼ିଶା ଚାଷୀ ପାଉନାହାନ୍ତି। ଆନ୍ଧ୍ର, ରାଜସ୍ଥାନ, ଗୁଜୁରାଟରେ 75 ଲକ୍ଷ ହେକ୍ଟର ଚାଷ ଜମି ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନାରେ ହେଲା ବେଳେ ଓଡ଼ିଶାରେ ମାତ୍ର 33,000। ତେଣୁ ଏ ସମସ୍ତ କଥା ଦୃଷ୍ଟିକୋଣରୁ ଓଡ଼ିଶାର ଚାଷୀ ଅବହେଳିତ ଏବଂ ରାଜ୍ୟ ସରକାର ଯେଉଁ ଡିଣ୍ଡିମ ପିଟୁଛନ୍ତି, ତା ସମ୍ପୂର୍ଣ୍ଣ ଭାବରେ ବୃଥା ଆସ୍ଫାଳନ। କୃଷି ସମ୍ପର୍କିତ ଆୟ ରାଜ୍ୟ ଅଭିବୃଦ୍ଧି ହାରରେ ବହୁତ କମ୍। ଏସବୁ ଦୃଷ୍ଟିକୋଣରୁ ଇନ୍ସୁରାନ୍ସ ଟଙ୍କାକୁ କେନ୍ଦ୍ର ସରକାର ଦେଲାବେଳେ ରାଜ୍ୟ ସରକାର ସେଥିରେ ଅବହେଳା କରୁଛନ୍ତି। ଚାଷୀ ଧାନ ବିକି ପାରୁନି, ଇନ୍ସୁରାନ୍ସ ପାଉନାହିଁ। ଏସବୁ ଦୃଷ୍ଟିକୋଣରୁ ଆଜି ଚାଷୀ ପ୍ରତି ଯେଉଁ ଅବହେଳା ହେଉଛି, ଭାରତୀୟ ଜନତା ପାର୍ଟି ତାର ଧାରଣା।